ଓଭରବ୍ରିଜ୍ ଦାବି କରି ଭୋଟ ବର୍ଜନ କଲେ ଗ୍ରାମବାସୀ। କହିଲେ, ଯଦି ଜଳସେଚନ ଓ ରେଲୱେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ ବଦଳରେ ଯଦି ଓଭରବ୍ରିଜ୍ ନ ହୁଏ, ତାହେଲେ ଆମେ ଭୋଟ ଦେବୁନି। ରାଜ୍ୟରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଏମିତି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତ ସଦର ଗାଁ ହୀରାପୁର ଓ ବାରଡୋଲ ଗ୍ରାମରେ। ଲୋୟର ସୁକତେଲ ପ୍ରକଳ୍ପରୁ ଜଳସେଚନ ଓ ରେଲୱେ ଅଣ୍ଡର ଗ୍ରାଉଣ୍ଡ ବ୍ରିଜ ବଦଳରେ ଉଭୟ ବ୍ରିଜ ଦାବି କରି ଆଜି ଭୋଟ ବର୍ଜନ କରିଛନ୍ତି ଗ୍ରାମବାସୀ। ପୋଲିସ ପ୍ରଶାସନ ଓ ଭାଜପା ବିଧାୟକ ପ୍ରାର୍ଥୀ ମୁକେଶ ମହାଲିଙ୍ଗ, ବିଜେଡି ବିଧାୟକ ପ୍ରାର୍ଥୀ ନିହାର ରଞ୍ଜନ ବେହେରା, ବ୍ଲକ ଅଧ୍ୟକ୍ଷ ଯତୀନ ପଟେଲ ପ୍ରମୁଖ ଆନ୍ଦୋଳନ ସ୍ଥଳକୁ ଆସି ଆଲୋଚନା କରି ଗଣତନ୍ତ୍ର ମହାପର୍ବରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ହେଲେ ଉଭୟ ଗ୍ରାମବାସୀ ଜିଦ୍ରେ ଅଟଳ ରହିଛନ୍ତି। ହୀରାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 164 ନମ୍ବର ବୁଥ୍ କରାଯାଇଛି। ଏଠାରେ ଉଭୟ ଗ୍ରାମର 1358 ମତଦାତା ମତଦାନ କରିଥାନ୍ତେ। ହେଲେ ପୂର୍ବାହ୍ନ 10ଟା ସୁଦ୍ଧା କେହି ଜଣେ ମଧ୍ୟ ବୁଥକୁ ଆସି ମତଦାନ କରିନାହାନ୍ତି। ପୋଲିଂ ଅଧିକାରୀ ମତଦାନ ପାଇଁ ମତଦାତାଙ୍କ ଅପେକ୍ଷାରେ ଅଛନ୍ତି।
ଆମର ଲୋଇସିଂହା ବ୍ଲକରେ ଗୋଟେ ଲୋୟର ସୁକତେଲ ଡ୍ୟାମ୍ ହେଲା, କିନ୍ତୁ ସବୁ ପଞ୍ଚାୟତରେ ପାଣି ଲାଗଲା, ଆମର 10ଟା ପଞ୍ଚାୟତରେ ପାଣି ଲାଇନ୍ ଲାଗଲା। ସେଥିର୍ଲାଗି ଆମେ ଆଜି ହୀରାପୁର ଗ୍ରାମବାସୀ, ବାରଡୋଲ ଗ୍ରାମବାସୀ ଆମେ ଭୋଟ ବର୍ଜନ କରୁଛୁ। ଆରୁ ଆଉ ଗୋଟେ କଥା ହେଲା, ଆମର ରେଲୱେ ଯେନ୍ ଲାଇନ୍ ଯାଇଛେ, ସେଟାକେ ତଲେ ଗୋଟେ ଓଭରବ୍ରିଜ୍ କରବାର୍ ଲାଗି ପଡ଼ୁଛେ, ଯେହେତୁ ତାର୍ ମାନେ ଏଇ ଅଣ୍ଡରଗ୍ରାଉଣ୍ଡ କରବାର୍କେ ପଡ଼ୁଛେ, ଯେହେତୁ ଛୁଆମାନେ ସେନେ ଅସୁବିଧାର ସମ୍ମୁଖୀନ ହେବେ। ସେଥିର୍ଲାଗି ଆମେ ସେ ଓଭରବ୍ରିଜ୍ କରବାର୍ ଲାଗି ଆମକୁ ଯଦି ସୁବିଧା ଦେବେ ଆର୍ ସେମାନେ କରିଦେବେ, ଆମେ ସେଟା ଉପକୃତ ହେମୁ।
ଆମର ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଆପଣମାନେ ଜାଣିଥିବେ, ଲୋୟର ସୁକତେଲ ପ୍ରୋଜେକ୍ଟ ହେଇଛେ, ସେନୁ ଆମର ଲୋକମାନେ ବିସ୍ଥାପିତ ହେଇଛନ୍। କିନ୍ତୁ ଦୁଃଖର କଥା ଯେ ସୋନପୁରକେ ପାନି ପଲେଇ ଯାଉଛେ, କିନ୍ତୁ ଆମର ନିର୍ବାଚନ ମଣ୍ଡଳୀ ଆମର ଛଅଟା ପଞ୍ଚାୟତକେ ପାନି ନି ପାଇବା। ଆଗଲପୁର ବି ଛଅଟା ନି ପାଇଲା, ପୁଇଁଟଲା ବି ପାଞ୍ଚଟା ନି ପାଇବା। ସେଥିର୍ଲାଗି ଆମେ ଆଜ ଡିସିଜନ୍ ନେଇଛୁଁ ଚାଷୀ ସଂଗଠନରୁ ଯେ ଆମେ ହୀରାପୁର ବୁଥ୍, ବାରଡୋଲ ହୀରାପୁର ଗୋଟେ ବୁଥ୍, ଆମେ ଭୋଟ ବର୍ଜନ କରୁଛୁ, ଭୋଟ ନେଇ ଦଉଁ। ଯେତ୍କି ଦିନ ତକ୍ ପାନି ନି ପାଇମୁ, ଆମେ ଭୋଟ ନେଇ ଦଉଁ।
ବହୁତ ଦୁଃଖର କଥା, ଯେନ୍ଟାକି ଆଜି ବଲାଙ୍ଗୀର ଜିଲ୍ଲା ତାର ପରିଚୟ ଦଉଛେ ଲୋୟର ସୁକତେଲ ଜୀବନ ରେଖା। ଦୁଃଖ ଲାଗୁଛେ, ଆଜି ଲୋଇସିଂହା ବ୍ଲକରେ ଲୋୟର ସୁକତେଲ ଡ୍ୟାମ୍ ହେଇଛେ, ଆଉ ସେନ ଲୋୟର ସୁକତେଲ ଲୋକ ବିସ୍ଥାପିତ ହେଇଛନ୍, ଆଉ ସେନୁ ଆମର୍ 15 କିଲୋମିଟର ହେବା ଲୋୟର ସୁକତେଲରୁ ହୀରାପୁରକେ। ଆଜି ଦୁଃଖର କଥା, ହୀରାପୁରରେ ଆମେ ପାଣି ନି ପାଇବାର୍, ଯେନ୍ଟାକି 60 କିଲୋମିଟର ନିରଞ୍ଜନ ପୂଜାରୀ ତରଭା ବ୍ଲକକେ ପାଣି ନେଇଗଲା, ନରସିଂହ ମିଶ୍ର ନେଇଗଲା ଦେଗା ବ୍ଲକକେ। ଆଜି ଆମକୁ ବହୁତ ଦୁଃଖ ଲାଗୁଛେ ଯେ ଲୋଇସିଂହା ପାଖେ ରହିକରି ଆମେ ପାଣି ନି ପାଇବାର୍।
ଲୋଅର ସୁକତେଲ ଡ୍ୟାମ୍ ଯେନ୍ ହଉଛେ, ଆମର୍ ହୀରାପୁର ପଞ୍ଚାୟତକେ ପାଣି ନି ଯୋଗାବାର୍, ଆଉ ଆମର୍ ସାଙ୍ଗେ ସାଙ୍ଗେ ଆଉ ପାଞ୍ଚ ଛଅଟା ପଞ୍ଚାୟତକେ ପାଣି ନି ଦେବାର୍, ସେଥିର୍ଲାଗି ଆମେ ଭୋଟ ବର୍ଜନ କରୁଛୁ। ଆଉ ଗୋଟେ କଥା, ରେଲୱେ ପାତାଳପୁରୀ କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର କହିଦେଇଛନ୍। ଆମେ ସମସ୍ତଙ୍କୁ ଜଣାଲେ ବି ଆମର୍ କଥା କେହି କୌଣସି କେ ଶୁଣବାର୍ ନାଇଁ, ଆରୁ ଆମକୁ ବହୁତ ଅସୁବିଧା ହେବା। ସେଥିର୍ଲାଗି ଓଭରବ୍ରିଜ୍ ଯଦି ହେଲେ ଆମେ ଭଲ ଭାବେ ଚଲିପାରମୁ।
ଲୋଇସିଂହାରୁ ସୁଶାନ୍ତ ବାରିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।